ମୁଁ ନେଇ ଆସିଛି ଖଟା ମିଠା ବରକୋଳି ଆଚାର, ଯାହାକି ଝିଅମାନଙ୍କୁ ଖାସ୍ କରି ବହୁତ ହି ପସନ୍ଦ। ଏଠି ମୁଁ ଆପଣଙ୍କୁ 2 କପ୍ ତେଲରେ କିପରି 3 କେଜି ବରକୋଳି ଆଚାର ଆମେ ବନେଇ ପାରିବା, ତାହା ପୁଣି ବର୍ଷ ବର୍ଷ ଷ୍ଟୋର୍ କରି ମଧ୍ୟ ରଖିପାରିବା, ଜମା ବି ଖରାପ ହେବନି। କୋଳି ବନେଇଲା ବେଳେ ଏମିତି କିଛି ପ୍ରୋସେସ୍ ଭୁଲ କରନ୍ତି, ଯାହାଦ୍ୱାରା କି ବହୁତ କମ୍ ଦିନରେ ଫିମ୍ପି ଲାଗିଯାଏ। ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଫୁଲ୍ ଟିପ୍ସ ଆଉ ଟ୍ରିକ୍ସ ସହିତ ବନେଇବା ଶିଖେଇବି ବରକୋଳି ଆଚାର। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିୟଙ୍କା, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ କୁକ୍ ୱିଥ୍ ପ୍ରିୟଙ୍କା ରାଣାକୁ। ଦେଖନ୍ତୁ, ଏଠି ମୁଁ 3 କେଜି ବରକୋଳିକୁ ନେଇଯାଇଛି। ବରକୋଳିକୁ ଭଲସେ ଧୋଇ ଦେଇକି ଗୋଟେ ବାଉଁଶ ପାଛିଆରେ ମୁଁ ଏମିତି ଥୋଇ ଦେଇଛି, ଯେପର୍ଯ୍ୟନ୍ତ ଭଲସେ ପାଣି ନିଗିଡ଼ି ନଯାଇଛି। ଦେଖନ୍ତୁ, ବରକୋଳିରୁ ଭଲସେ ପାଣି ନିଗିଡ଼ି ଯାଇଛି। ଏଥିରେ ମୁଁ 4ରୁ 5 ଚାମଚ ଲୁଣ ଗୋଳେଇକି ଭଲସେ ରଖିନେଇଛି। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲୁଣ ଗୋଳେଇକି ରଖିନେବେ। 2ରୁ 3ଟା ଖରା ମୁଁ ଦେଇଦେଇଛି। 2ରୁ 3ଟା ଭଲସେ ଖରା ଦେଇଦେଲା ପରେ ଦେଖନ୍ତୁ, କୋଳି ଗୁଡ଼ିକ ଏହିପରି ହେଇଯିବା ଦରକାର, ଯାହାକି ଆଚାର ବନେଇବା ପାଇଁ ପୁରା ପରଫେକ୍ଟ। ଦେଖନ୍ତୁ, ଏଠି ମୁଁ ଆଚାର ବନେଇବା ପୂର୍ବରୁ କୋଳିର ସବୁତକ ଡେମ୍ଫ ଗୁଡ଼ିକୁ ଏହିପରି ବାହାର କରି ନେଇଛି। ଡେମ୍ଫ ରହିବା ଦ୍ୱାରା କୋଳି ଭିତରକୁ ଭଲସେ ତେଲ ଏବଂ ମସଲା ଗୁଡ଼ିକ ପଶିପାରେ ନାହିଁ। ଡେମ୍ଫ ନ ବାହାର କରିବା ଦ୍ୱାରା ଆଚାର କସରିଆ ଲାଗେ ଏବଂ ପୋକ ହେବାର ମଧ୍ୟ ସମ୍ଭାବନା ରହିଥାଏ। ସେଥିପାଇଁ ଡେମ୍ଫ ଗୁଡ଼ିକୁ ଭଲସେ ଆପଣ ବାହାର କରି ନିଅନ୍ତୁ। ଦେଖନ୍ତୁ, ଏଠି ମୁଁ ସବୁତକ ଡେମ୍ଫ ଗୋଟେ ପ୍ଲେଟ୍ରେ ବାହାର କରି ନେଇଛି। ଏବେ କୋଳି ପୁରା ଆଚାର ପାଇଁ ରେଡ଼ି ଅଛି। ଚାଲନ୍ତୁ, ଏବେ ଆମେ ମସଲା ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଠି ମୁଁ ଗୁଣ୍ଡ ମସଲା ପାଇଁ 50 ଗ୍ରାମ ଜିରା, 50 ଗ୍ରାମ ପାନମଧୁରୀ, 50 ଗ୍ରାମ ଧନିଆ, 50 ଗ୍ରାମ ମେଥି ଏବଂ 50 ଗ୍ରାମ ଶୁଖିଲା ଲଙ୍କା ନେଇଯାଇଛି। ଚାଲନ୍ତୁ, ଏବେ ଆମେ ଏହାକୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଭାଜି ନେବା। ଏଠି ମୁଁ କେବଳ ମସଲାକୁ ହାଲକାସା ଉଷୁମ କରୁଛି, ଜମା ବି ବେଶୀ ସମୟ ଭାଜିବେନି, ମନେ ରଖିଥିବେ, ନହେଲେ କୋଳି ଆଚାର ପୁରା ପିତୁଳିଆ ଲାଗିବ। ସେଥିପାଇଁ ହାଲକା ଉଷୁମ କରନ୍ତୁ ଆଉ କାଢ଼ନ୍ତୁ। ଦେଖନ୍ତୁ, ଏହିପରି ଭାବେ ମୁଁ ସବୁତକ ମସଲା ଗୁଡ଼ିକୁ ଭାଜି ନେଇଛି। ଏବେ ମୁଁ କୋଳିରେ ଦେବାକୁ ଥିବା ତେନ୍ତୁଳି ମଣ୍ଡକୁ ଭଲସେ ରେଡ଼ି କରିନେବି, କାହିଁକିନା ତେନ୍ତୁଳି ମଣ୍ଡ ଦେବା ଦ୍ୱାରା କୋଳି ଆଚାର ବହୁତ ହି ଭଲ ଲାଗେ ଆଉ ତା'ର ଖଟା ମିଠା ଟେଷ୍ଟ ବହୁତ ହି ଭଲ ଆସେ। ଚାଲନ୍ତୁ, ଏବେ ଆମେ ଭଲସେ ମଣ୍ଡ ରେଡ଼ି କରିନେବା। ଦେଖନ୍ତୁ, ଏଠି ମୁଁ 100 ଗ୍ରାମ ତେନ୍ତୁଳି ନେଇଯାଇଛି। ଏଥିରେ ମୁଁ ହାଲକା ଉଷୁମ ପାଣି ଦେବି ଆଉ ତାକୁ ବହୁତ ହି ଭଲସେ ଚକଟିବି, ଯେପର୍ଯ୍ୟନ୍ତ ତେନ୍ତୁଳିର ଉପର କଳା ପରସ୍ତ ଭଲସେ ନ ବାହାରି ଯାଇଛି, ଯେଉଁଟାକି ଆମେ ମଣ୍ଡ କହୁ। ଦେଖନ୍ତୁ, ଧୀରେ ଧୀରେ ଚକଟିବା ଭିତରେ ତେନ୍ତୁଳିର କଳା ପରସ୍ତ ଭଲସେ ବାହାରି ଆସିଲାଣି, ପୁରା ମିକ୍ସ ହେଇଗଲାଣି। ଏବେ ମୁଁ ବାକି ତକ ତାର ଯେଉଁ ଖଦଡ଼ା ଅଂଶ ବାହାର କରି ନେବି। ଏହିପରି ଭାବେ କୋଳିରେ ଦେବାକୁ ଥିବା ତେନ୍ତୁଳି ମଣ୍ଡକୁ ମୁଁ ରେଡ଼ି କରି ନେଇଛି। ଚାଲନ୍ତୁ, ଏବେ ଆମେ ଆଚାର ପ୍ରସ୍ତୁତ କରିବା। ଆଚାର ପ୍ରସ୍ତୁତ କରିବା ପାଇଁ ଏବେ ମୁଁ ଗୋଟେ କଡ଼େଇ ନେଇଯାଇଛି। ସେଥିରେ ମୁଁ 4 ଗ୍ଲାସ୍ ପାଣି ଏହିପରି ଫୁଟେଇବାକୁ ଛାଡ଼ି ନେଇଛି। ପାଣି ଯେତେବେଳେ ଫୁଟିବ, ଏଥିରେ ମୁଁ ଅଧା କେଜି ଗୁଡ଼କୁ ପକାଇ ନେଇଛି। ଦେଖନ୍ତୁ, ଗୁଡ଼ ପକାଇବା ପରେ ଆପଣ ଏହିପରି ଭାବେ ଭଲସେ ତାକୁ ଫେଣ୍ଟି ଦେଉଥିବେ। ଦେଖନ୍ତୁ, ଗୋଟେ ଚାମଚ ସାହାଯ୍ୟରେ ଏହିପରି ଭାବେ ତାକୁ ଫେଣ୍ଟୁଥିବେ, ଯେପର୍ଯ୍ୟନ୍ତ ଗୁଡ଼ ଭଲସେ ମିକ୍ସ ନ ହୋଇଯାଇଛି ପାଣିରେ। ବହୁତ ଲୋକ କ'ଣ କରନ୍ତି ନା, ଆଗେ ପାଣିରେ ଫୁଟେଇକି ତାପରେ ଗୁଡ଼ ପାଗ ଦିଅନ୍ତି। କିନ୍ତୁ ଏଇ ପ୍ରୋସିଜର୍ କଲେ ସବୁଠୁ ବେଷ୍ଟ ହେବ କ'ଣ ନା, ଆପଣଙ୍କର ଗୁଡ଼ର ମିଠା ଅଂଶ ଏକାଥରେ କୋଳି ସହିତ ମିକ୍ସ ହେବ ଆଉ ପରେ ଆପଣଙ୍କୁ ଗୁଡ଼ ଆଡ଼୍ କରିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ପାଣିଟି ଫୁଟିଲାଣି। ଏବେ ମୁଁ ରଖିଥିବା କୋଳିକୁ ଏଥିରେ ପକାଇ ନେବି। ପକାଇବା ପରେ ଆପଣ ଭଲସେ ଟିକେ ଗୋଳେଇ ନେବେ। ଦେଖନ୍ତୁ, ଏହିପରି ଭାବେ ମୁଁ ଭଲସେ ଗୋଳେଇ ନେଇଛି, ଯାହାଦ୍ୱାରା କି ଭଲସେ ମିକ୍ସ ହେଇଯିବ। ଏବେ ମୁଁ ରଖିଥିବା 4 ଚାମଚ ଲୁଣକୁ ଏଥିରେ ପକାଇ ନେଇଛି। କୋଳି ପକାଇବା ପରେ ପରେ ସାଙ୍ଗେ ସାଙ୍ଗେ ଲୁଣ ପକାନ୍ତୁ, ଯାହାଦ୍ୱାରା କୋଳି ଲୁଣକୁ ଭଲସେ ଆବଜର୍ଭ କରିନେବ। ଏହିପରି ଭାବେ ଆପଣ ଭଲସେ ଚଲାଉଥାନ୍ତୁ, ଯାହାଦ୍ୱାରା କି କୋଳି ଗୁଡ଼ିକ ତଳେ ଲାଗିବନି ଏବଂ ବହୁତ ହି ଭଲସେ ମିକ୍ସ ହେଇଯିବ। ଏହିପରି ଭାବେ ଆପଣ ଧୀରେ ଧୀରେ କୋଳିକୁ ଭଲସେ ଦାବି ଦେଉଥିବେ, ଯାହାଦ୍ୱାରା କି କୋଳିଟି ଭଲସେ ସଫ୍ଟ ହେଇଯିବ। ପାଣି ମରିବା ପର୍ଯ୍ୟନ୍ତ ଆପଣ ଏହିପରି ଭାବେ ଭଲସେ କୋଳିକୁ ଚଲାଉଥାନ୍ତୁ। ଦେଖନ୍ତୁ, ପାଣି ମରିଗଲାଣି। ଏବେ ଆମେ ଏଥିରେ ଥିବା ତେନ୍ତୁଳି ମଣ୍ଡକୁ ଦେଇଦେବା। ଦେଖନ୍ତୁ, ଏଥିରେ ମୁଁ ସବୁତକ ତେନ୍ତୁଳି ମଣ୍ଡକୁ ଦେଇଦେଇଛି। ଚାଲନ୍ତୁ, ଏବେ ଆମେ ୟାକୁ ଭଲସେ ଗୋଳେଇ ଦେବା, ଯାହାଦ୍ୱାରା କି ବହୁତ ଭଲସେ ମଣ୍ଡ ଗୁଡ଼ିକ ଚାରିଆଡ଼େ ମିକ୍ସ ହେଇଯିବ। ତେନ୍ତୁଳି ମଣ୍ଡ ଦେବା ଦ୍ୱାରା ଦେଖନ୍ତୁ, କୋଳିର କଲର୍ କେତେ ଭଲ ଆସିଛି। ଦେଖନ୍ତୁ, କୋଳିରେ ତେନ୍ତୁଳିର ମଣ୍ଡ ଏବଂ ଗୁଡ଼ ପାଗ ବହୁତ ହି ଭଲସେ ମିକ୍ସ ହେଇଗଲାଣି। ଦେଖନ୍ତୁ, ଧୀରେ ଧୀରେ ମିକ୍ସ ହେଇଯିବା ପରେ କୋଳିର କଲର୍ କେତେ ଭଲ ଆସୁଛି। ଗୁଡ଼ର ପାଗ ସଠିକ୍ ପରିମାଣର ନ ବନିଯାଇଛି, ସେ ପର୍ଯ୍ୟନ୍ତ ଆପଣ ଏହିପରି ଚଲାଉଥାନ୍ତୁ। ଦେଖନ୍ତୁ, ଏଠି ଧୀରେ ଧୀରେ ଗୁଡ଼ ଅଠାଳିଆ ହେବାକୁ ଲାଗିଲାଣି। ଚାଲନ୍ତୁ, ଏବେ ଆମେ ଦେଖିନେବା ଯେ ଗୁଡ଼ର ପାଗ ଠିକ୍ଠାକ୍ ବନିଲାଣି କି ନାହିଁ। ଦେଖନ୍ତୁ, ଏବେ ମୁଁ ଗୋଟେ ଗିନାରେ ପାଣି ନେଇଯାଇଥିଲି। ସେଥିରେ ମୁଁ 2 ବୁନ୍ଦା ଗୁଡ଼କୁ ପକାଇ ନେଇଛି। ଯଦି ଗୁଡ଼ଟି ବାନ୍ଧି ହେଇଯାଉଛି, ଜାଣିବେ ଯେ ଆମର ଗୁଡ଼ର ପାଗ ପୁରା ରେଡ଼ି ହେଇଯାଇଛି। କିନ୍ତୁ ଏଠି ଆମର ଗୁଡ଼ର ପାଗ ପୁରା ଭଲସେ ବାନ୍ଧି ହେଇଗଲାଣି। ଏଥିରୁ ଜାଣିବେ ଯେ କୋଳି ପାଇଁ ପୁରା ପରଫେକ୍ଟ ଅଛି ଗୁଡ଼ ପାଗ।
ଚାଲନ୍ତୁ, ଏଠି ଏବେ ମସଲା ଦେଇଦେବା। ଦେଖନ୍ତୁ, ଏଠି ମୁଁ ସବୁତକ ଭାଜିଥିବା ମସଲା ଗୁଡ଼ିକୁ ବାଟି ନେଇଥିଲି। ଦେଖନ୍ତୁ, ଏହିପରି ଭାବେ ସବୁତକ ମସଲା ଗୁଡ଼ିକୁ ଦେଇଦେବା। ଯେତେବେଳେ ପର୍ଯ୍ୟନ୍ତ ଗୁଡ଼ ବହୁତ ହି ଭଲସେ ନ ବାନ୍ଧି ହେଇଛି, ସେ ପର୍ଯ୍ୟନ୍ତ ମସଲା ଦିଅନ୍ତୁନି। ଦେଖନ୍ତୁ, ସବୁତକ ମସଲା ଗୁଡ଼ିକୁ ଦେଇଦେଇଛି। ଚାଲନ୍ତୁ, ଏବେ ଆମେ ୟାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଏହିପରି ଭାବେ ମୁଁ ଭଲସେ ମିକ୍ସ କରିନେଇଛି। ବାସ୍, ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହିପରି ଛାଡ଼ି ନେବି, ଯାହାଦ୍ୱାରା କି ମସଲା ଗୁଡ଼ିକ କୋଳିରେ ବହୁତ ହି ଭଲସେ ମିକ୍ସ ହେଇଯିବ। ଦେଖନ୍ତୁ, କଲର୍ କେତେ ଭଲସେ ଆସୁଛି। ବାସ୍, ଆପଣ ଏହିପରି ଚଲାଉଥାନ୍ତୁ, ନହେଲେ ତଳେ ଲାଗିଯିବ। ଆପଣ ଦେଖିପାରୁଥିବେ, କୋଳିରେ ମୁଁ ଆବଶ୍ୟକତା ଠାରୁ ଟିକେ ଅଧିକା ମସଲା ଦେଇଛି। ମୁଁ ଏଥିପାଇଁ ଅଧିକା ମସଲା ଦେଇଛି, ଯେତେବେଳେ କୋଳିଟି ଆମର ଜଡ଼ିବ, ସେତେବେଳେ ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ଥରେ ନିଶ୍ଚିତ ଏଇ ୱେରେ ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଏହିପରି ଭାବେ ଆମେ ଭଲସେ ଚଲାଉଥିବା। ଯେପର୍ଯ୍ୟନ୍ତ ମସଲାଟି ଭଲସେ ନ ମିକ୍ସ ହେଇଯାଇଛି, ସେ ପର୍ଯ୍ୟନ୍ତ ବାସ୍ ଏହିପରି ଭାବେ ଚଲାଉଥାନ୍ତୁ। ଆଉ ଚେଷ୍ଟା କରନ୍ତୁ ଚୁଲିରେ ବନେଇବାକୁ, କାହିଁକିନା ଚୁଲିର ଟେଷ୍ଟ କେହି ବି ଦେଇପାରିବେନି, ତାର ମଜା ହିଁ କିଛି ଅଲଗା। ତ ଯଦି ଆପଣଙ୍କ ପାଖରେ ଚୁଲି ଆଭେଲେବଲ୍ ଅଛି, ତ ନିଶ୍ଚିନ୍ତ ଚୁଲିରେ ଥରେ ବନେଇକି ଦେଖନ୍ତୁ। ଦେଖନ୍ତୁ, ଏଠି ଆମର କୋଳିଟି ରେଡ଼ି ହେଇଯାଇଛି। ଏବେ ମୁଁ ଅଧିକ ଦିନ ଷ୍ଟୋର୍ କରି ରଖିବା ପାଇଁ 2 କପ୍ ସୋରିଷ ତେଲ ନେଇଯାଇଛି। ଦେଖନ୍ତୁ, ଧୀରେ ଧୀରେ ତେଲ ଗରମ ହେବାକୁ ଲାଗିଲାଣି। ଦେଖନ୍ତୁ, ଯେତେବେଳେ ଫେଣ ବାହାରିବ, ଜାଣିବେ ଯେ ତେଲଟି ଭଲସେ ଗରମ ହେଇଯାଉଛି। ଯେପର୍ଯ୍ୟନ୍ତ ଫେଣ ନ ମରିଯାଇଛି, ସେ ପର୍ଯ୍ୟନ୍ତ ତେଲକୁ ଏମିତି ଗରମ କରୁଥିବେ। ଦେଖନ୍ତୁ, ଏଠି ତେଲ ହାଲକା ଉଷୁମ ହେଇଗଲାଣି ଏବଂ ଫେଣ ବି ମରିଗଲାଣି। ଚାଲନ୍ତୁ, ଏବେ ଆମେ ୟାକୁ ବାହାର କରି ନେବା। ଦେଖନ୍ତୁ, ଏଠି କୋଳି ଥଣ୍ଡା ହେଇଗଲାଣି। ଚାଲନ୍ତୁ, ଏବେ ଆମେ ୟାକୁ ଭଲସେ ଗୋଳେଇ ନେବା। ଗୋଳେଇକି ଗୋଟେ ଡବାକୁ ବାହାର କରି ନେବା। ଏଠି ମୁଁ କାଚ ଡବା ନେଇଯାଇଛି, ଆପଣ ଚାହିଁଲେ ପ୍ଲାଷ୍ଟିକ୍ ଡବା ମଧ୍ୟ ନେଇପାରିବେ। କାଚ ଡବାରେ ଆଚାର ବହୁତ ହି ଭଲସେ ଷ୍ଟୋର୍ କରି ରଖି ହୁଏ, ତ ମୁଁ ପ୍ରିଫର୍ କରେ କାଚ ଡବା ୟୁଜ୍ କରିବାକୁ। ଦେଖନ୍ତୁ, ଏହିପରି ଭାବେ ମୁଁ ସବୁତକ ଆଚାରକୁ ପୂରେଇ ନେଇଛି। ଦେଖନ୍ତୁ, ଧୀରେ ଧୀରେ କରିକି ମୁଁ ସବୁତକ ଆଚାରକୁ ଏହିପରି ଦେଇ ନେଇଛି। ଦେଖନ୍ତୁ, ସବୁ ଆଚାର ଗୁଡ଼ିକୁ ଡବାରେ ଭର୍ତ୍ତି କରି ନେଇଛି। ଚାଲନ୍ତୁ, ଏବେ ମୁଁ ଉଷୁମ କରି ରଖିଥିବା ତେଲକୁ ଏବେ ମୁଁ ଦେଇ ନେଉଛି। ଦେଖନ୍ତୁ, ଏବେ ମୁଁ 2 କପ୍ ତେଲକୁ ଏହିପରି ଭାବେ ଦେଇ ନେଇଛି। ତେଲ ଦେବା ଦ୍ୱାରା ବହୁତ ବର୍ଷ ପର୍ଯ୍ୟନ୍ତ ଏହିପରି ଆପଣ ଷ୍ଟୋର୍ କରି ରଖିପାରିବେ। ସବୁବେଳେ ମନେ ରଖିଥିବେ, ଆଚାରକୁ 1ରୁ 2 ମାସ ପରେ ଆପଣ ଟ୍ରାଏ କରନ୍ତୁ, କାହିଁକିନା ଆଚାର ବହୁତ ଭଲସେ ଜଡ଼ି ଯାଇଥାଏ ଆଉ ତା'ର ଟେଷ୍ଟ ମଧ୍ୟ ବହୁତ ଭଲ ଆସେ, ପୁରା ମାର୍କେଟ ପରିକା। ଦେଖନ୍ତୁ, ଏଠି ମୁଁ ଡବାର କ୍ୟାପ୍କୁ ଭଲସେ ଟାଇଟ୍ କରି ନେଇଛି। ଦେଖନ୍ତୁ, ଆଚାରଟି କେତେ ଟେଷ୍ଟି ହେଇଛି। ଆପଣମାନେ ଥରେ ଏଇ ୱେରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଦୟାକରି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ନିଶ୍ଚିତ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ପ୍ରତ୍ୟେକଟି ଅପଡ଼େଟେଡ଼୍ ଭିଡ଼ିଓସ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହିଲି, ନମସ୍କାର। Subscribe please.